Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ରାଇଡରର ଫାର୍ଷ୍ଟ ଏକ୍ସରସାଇଜ୍, ଯେଉଁଟାକି ଅନୁଶୀଳନୀ 1ର ଏ। So let's start. ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଅନୁଶୀଳନୀ 1 ଏର କ'ଣ 1 ନମ୍ବର, ଯେଉଁଟାକି ଶୂନ୍ୟ ସ୍ଥାନ ପୂରଣ କର। ସେଥିରେ 1ର ଏରେ ଦୁଇଟା କୋଶ୍ଚିନ୍ ଦେଇଛି। ଏ ନମ୍ବର ପାଇଁ ଏଇଟା ହେଉଛି ପାର୍ଶ୍ୱସ୍ଥ ଚିତ୍ର ହେଲା। ଏ ଚିତ୍ରକୁ ଦେଖିକି ବର୍ତ୍ତମାନ ଏ ଦୁଇଟାର ଆନ୍ସର୍ ବର୍ତ୍ତମାନ ଆମେ ବାହାର କରିବା। ସୋ ଫାର୍ଷ୍ଟ କ'ଣ ଦେଇଛି? ପାର୍ଶ୍ୱ ଚିତ୍ରରେ ଏ ବି ଇକ୍ୱାଲ୍ ଟୁ 2 ସେମି। 1 ନମ୍ବର ପାଇଁ ଏ ବିଟା କେତେ ସେମ୍? 2 ସେମି ହେଲା। ଆଉ ବି ସି ଦେଲା କେତେ? 3 cm। DE ଦେଲା କେତେ? 3 cm। EF କେତେ? ମାନେ ଏଇଟା ଦେଇନି, ସେ ପଚାରିଛି ଆମକୁ, ବୁଝିପାରିଲ? ସୋ ଆମେ ଜାଣୁ ଯେକୌଣସି ତିନୋଟି ସରଳ ରେଖା ପରସ୍ପର ସହ ସମାନ୍ତର ଏବଂ ଦୁଇଟି ଛେଦକ ଯଦି ଏହାକୁ ଛେଦ କରିଛି, ତେବେ ଅନୁରୂପ ଛେଦିତାଂଶର ଅନୁପାତ ସମାନ। ଆମେ ପଢ଼ିଥିଲେ ଫାର୍ଷ୍ଟ ପାର୍ଟ କିମ୍ବା ସେକେଣ୍ଡ ପାର୍ଟରେ ଆମେ ପଢ଼ିଥିଲେ, ଯାହାକି ବହିର୍ ଅନ୍ତର୍ଭୁକ୍ତ ତଥ୍ୟରେ। ଯଦି ଯେଉଁମାନେ ଜାଣିନ ମାନେ ଟିକେ ସେ ଭିଡ଼ିଓଟିଏ ଦେଖିଦିଅ, ହେଲା। ସୋ ଏଠାରେ କ'ଣ ହେବ ଅନୁପାତ? ଏ ବି ବାଇ କ'ଣ? ଡିଇ, ଅନୁରୂପ ଛେଦିତାଂଶର ଅନୁପାତ ଇକ୍ୱାଲ୍ ଟୁ ତଳେ କ'ଣ ହେବ? BC by EF. Clear? So AB by D ମାନେ କ'ଣ? 2 ବାଇ 3 ଇକ୍ୱାଲ୍ ଟୁ କ'ଣ ହେବ? 3 ବାଇ 2 ବାଇ 3 ଇକ୍ୱାଲ୍ ଟୁ 3 ବାଇ EF। ଯେହେତୁ ଆମେ EF ର ମାନ ଜାଣିନେ, EF ହିଁ ରଖିଦେବା, ହେଲା। ତାପରେ କ'ଣ ହେବ? ବଜ୍ର ଗୁଣନ କରିଦିଅ। 2 into EF equal to 3 into 3 କେତେ? 9। So EF equal to କେତେ ହେବ? 9 ବାଇ 2 ମାନେ କେତେ ଆସିଲା? 4.5। ସୋ ଏଠାରେ ଆନ୍ସର୍ କେତେ ହେବ? 4.5। କ୍ଲିଅର? ନେକ୍ସଟ ଦେଖିବା ଆମେ 2 ନମ୍ବର। ବର୍ତ୍ତମାନ ଏ ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିବା 2 ନମ୍ବର। ଦେଖ କ'ଣ ଦେଇଛି? DE equal to 6 cm। DE କେ ଦେଲା? 6 cm। Next EF ଦେଲା 8 cm। ଏଇଟା କେତେ ଦେଲା? 8 cm। BC ଦେଲା କେତେ? 6 cm। So କ'ଣ ଆଣିବା ପାଇଁ କହିଲା? AC ଆଣିବା ପାଇଁ କହିଲା। ଭଲସେ ମନେ ରଖ, ସେ AB ପଚାରିନି, AC ଆଣିବା ପାଇଁ କହିଲା। ତ ଆମେ ଯେଉଁ ଅନୁପାତ ହିସାବରେ ଜାଣିଛେ, ସେ ଅନୁପାତ ହିସାବରେ ଫାର୍ଷ୍ଟ AB calculate କରିଦେବା। ତାପରେ କ'ଣ କରିବା? AB ଆଉ BC ମିଶିଲେ କ'ଣ ପଳେଇ ଆସିବ? AC ପଳେଇ ଆସିବ। ସୋ ଆମେ ଜାଣୁ କ'ଣ ଅନୁପାତ ଗୁଡ଼ା କ'ଣ? AB by DE equal to BC by EF। ଆମେ ଜାଣିଛେ ଏଇଟା କ'ଣ ଅନୁରୂପ ଛେଦିତାଂଶର ଅନୁପାତ। ସୋ ଏ ବି ମାନେ କେତେ ଜାଣିନେ, ସୋ କ'ଣ ଲେଖିଦେବା ଏଠି ଆମେ? AB by DE ମାନେ କେତେ? 6, ଇକ୍ୱାଲ୍ ଟୁ BC ମାନେ କେତେ? 6, ବାଇ EF ମାନେ କେତେ? 8। ବଜ୍ର ଗୁଣନ କଲେ କେତେ ଆସିବ? 8 into AB equal to 6 6 କେତେ? 36। ସୋ AB equal to କେତେ ଆସିବ? 36 ବାଇ 8 ଆସିଲା, ହେଲା। ସୋ କେଉଁଥିରେ କଟୁଛି? 4 ଦୁଣେ 4 ନୁଆଙ୍ଗ 36। ତାପରେ କେତେ ଆସିଲା? 9 ବାଇ 2। 9 ବାଇ 2 ମାନେ କ'ଣ? 4.5। ସୋ ଆମକୁ ଏଇଟା ଆସିଲା କେତେ? 4.5 AB। କିନ୍ତୁ ସେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? AC ପଚାରିଛି। କ'ଣ ପଚାରିଛି? AC। ହେଲେ ଆମେ ଜାଣୁଛେ AC ମାନେ କ'ଣ? AB plus BC। AC ମାନେ କ'ଣ? AB plus BC। AB ମାନେ କେତେ? 4.5। BC ମାନେ କେତେ? 6, ମାନେ 6.0। ଦୁଇଟା ମିଶିଲେ କେତେ ହେଲା? 10.5। ସୋ ଆନ୍ସର୍ ହେଉଛି କେତେ? 10.5। କ୍ଲିଅର? ବର୍ତ୍ତମାନ ଆମେ ଦେଖିବା 1ର ବିର ଫାର୍ଷ୍ଟ ନମ୍ବର। ସେ ଦେଇଛି ଏ ବି କେତେ ଦେଲା? 1.5 ଇଣ୍ଟୁ BC। ଆଉ EF Bai FD ର ଅନୁପାତ କେତେ ବୋଲି ପଚାରିଲା, ବୁଝିପାରିଲ କି ନାହିଁ? ସୋ ପାର୍ଶ୍ୱସ୍ଥ ଚିତ୍ରରେ L1, L2, L3 ତିନିଟା ସରଳରେଖା ପରସ୍ପର ସମାନ୍ତର। ଆଉ କ'ଣ ଦେଲା? T1 ଓ T2 କ'ଣ ଦେଲା? ଛେଦକ। ଗୋଟେ କଥା ମନେ ରଖିଥାଅ, ଅନୁରୂପ ଛେଦିତାଂଶର ଅନୁପାତ ସମାନ ବୋଲି ଆମେ ପ୍ରିଭିୟସ୍ ଗଣିତରେ ପଢ଼ିଲେ। ଏଠାରେ ଦେଖ, ଏ ବିର ଅନୁପାତ ମାନେ ଅନୁରୂପ କେଉଁଟା? DF। BCର କେଉଁଟା? EF। ବୁଝିପାରିଲ କି ନାହିଁ? ହେଲେ ଆମେ ପଢ଼ିଥିଲେ କ'ଣ? AB by DE equal to BC by EF ବୋଲି ପଢ଼ିଥିଲେ, ହଁ କି ନାହିଁ? କିନ୍ତୁ ଆମେ ଏମିତି ବି କହିପାରିବା, AB by BC equal to DE by EF ବି କହିପାରିବା। ମାନେ ଗୋଟେ ଛେଦକର ଛେଦିତାଂଶର ଅନୁପାତ ଅନ୍ୟ ଛେଦକର ଛେଦିତାଂଶ ଅନୁପାତ ସହ ବି ସମାନ, ଯେତେବେଳେ ତିନିଟା ସରଳରେଖା ପରସ୍ପର କ'ଣ ହେଇଥିବେ? ସମାନ୍ତର ହେଇଥିବେ। ବୁଝିପାରିଲ? ଏ ପଏଣ୍ଟଟା ମନେ ରଖ। ଏବେ ମୁଁ ବୁଝେଇଲେ ତମେ ବୁଝିପାରିବ କ୍ଲିୟରଲି, ହେଲା। ହେଲେ ସେ ଫାର୍ଷ୍ଟ ଦତ୍ତରେ କ'ଣ ଦେଇଛି? ଏ ବି।
ଇକ୍ୱାଲ୍ ଟୁ କ'ଣ ଦେଲା? 1.5 ଇଣ୍ଟୁ BC ଦେଲା, ହେଲା। ସୋ ଆମେ ଏଠି କ'ଣ କରିପାରିବା? ଏ ବି ବାଇ ଯଦି BC କରିଦେଇପାରିବା, ଏଠି କେତେ ରହିବ? 1.5 ବାଇ 1, 1 ମାନେ ଯାହା 1.0 ମାନେ ତାହା କି ନାହିଁ? ହେଲେ ଆମେ ଏଠି କ'ଣ କରିପାରିବା? 5 ତିରିକି 5 ଦୁଣେ କଟେଇକି ଆର ଅନୁପାତ ଆମେ କେତେ? 3/2 ବି ଆମେ ଲେଖିପାରିବା। କ୍ଲିଅର? ବର୍ତ୍ତମାନ ଏ ବି ବାଇ ବିସିର କ'ଣ ପଳାଇଲା? ଅନୁପାତ ପଳାଇ ଆସିଲା। ଏବେ ଆମେ କ'ଣ କାହାର ଆଣିବା? EF Bai FDର ଆଣିବାକୁ ପଡ଼ିବ, ହେଲା। ହେଲେ ଆମେ ଜାଣିଛେ ଯେ ଏହାର ଅନୁପାତ କ'ଣ? ଏ ବି ମାନେ ଗୋଟେ ଛେଦକର ଛେଦିତାଂଶର ଅନୁପାତ ଇକ୍ୱାଲ୍ ଟୁ ଦ୍ୱିତୀୟ ଛେଦିତାଂଶର ଅନୁପାତ ସମାନ। ହେଲେ ଏଠି କ'ଣ ଲେଖିପାରିବା? AB by BC equal to କ'ଣ? DE by EF ଲେଖିପାରିବା କି ନାହିଁ? କ୍ଲିଅର ନା? ତାପରେ କ'ଣ ହେବ? ଏ ବି ବାଇ BC ମାନେ ଆମକୁ ଆସିଲା କେତେ? 3/2 ଇକ୍ୱାଲ୍ ଟୁ କ'ଣ ଆସିଲା? DE by EF। ବୁଝିପାରିଲ? ଏବେ କ'ଣ କରିବା? ବର୍ତ୍ତମାନ ଆମେ କ'ଣ କରିବା? ଏଠି ଯୋଗ ପ୍ରକ୍ରିୟା କରିବା। ମାନେ 3/2 plus 1 equal to କ'ଣ ହେବ? DE by EF plus 1। ବୁଝିପାରିଲ? କ୍ଲିଅର? ହେଲେ ଏଇଟା କ'ଣ ହେବ? ଲସାଗୁ କାଢ଼ିଲେ କେତେ ହେବ? 3 ପ୍ଲସ୍ 2। ଏଇଠି ଲସାଗୁ EF ବାହାରିବ, ହେଲେ କ'ଣ ହେବ? DE plus EF। କି ପ୍ରକ୍ରିୟା କଲେ? ଯୋଗ ପ୍ରକ୍ରିୟା, ମାନେ ଉଭୟ ପାର୍ଶ୍ୱରେ ଏକ ଯୋଗ କଲେ। ହେଲେ 3 ପ୍ଲସ୍ 2 ବାଇ 2 କେତେ ଆସିଲା ଆମକୁ? 5/2 ହେଲା। ଇକ୍ୱାଲ୍ ଟୁ ଏପଟ DE plus EF, DE plus EF ମାନେ କ'ଣ? DF ନା ନାହିଁ? DF by EF। So ଯଦି ଆକୁ ଆମେ ବ୍ୟୁତ୍କ୍ରମ ଅନୁପାତ ଯଦି କରିଦେବା, ଓଲଟେଇ ଦେବା, ମାନେ କ'ଣ ହେବ? ଯଦି ଆକୁ ଆମେ ବ୍ୟୁତ୍କ୍ରମ ଅନୁପାତ କରିଦେବା, କ'ଣ ହେବ? EF by DF equal କେତେ ଆସିଲା? 5/2ଟା କ'ଣ ହେଇଯିବ? 2/5। ସୋ ଆମକୁ ଆନ୍ସର୍ କେତେ ଆସିଲା? 2/5। କ୍ଲିଅର? ଦେଖ, ନେକ୍ସଟ ଦେଖିବା 2 ନମ୍ବର। ଏସିର ମଧ୍ୟବିନ୍ଦୁ ବି ହେଲେ, ଏସିର ମଧ୍ୟବିନ୍ଦୁ ବି ହେଲେ ହେଲା। ନେକ୍ସଟ ଦେଖିବା 2 ନମ୍ବର। ଏସିର ମଧ୍ୟବିନ୍ଦୁ ବି ହେଲେ EFର ଡେସ୍ ଗୁଣ ହେଉଛି FD। ଏସିର ମଧ୍ୟବିନ୍ଦୁ ବି ହେଲେ ସେ ଦେଇଛି କ'ଣ? ଏସିର ମଧ୍ୟବିନ୍ଦୁ କ'ଣ ଦେଇଛି? ବି ହେଲେ କ'ଣ ହେବ? AB by B କ'ଣ ହେବ? AB equal to କ'ଣ ହେବ? BC ହେବ ନା ନାହିଁ? ଏସିର ମଧ୍ୟବିନ୍ଦୁ ଯଦି ବି ହେଲା, AB equal to କ'ଣ ହେବ? BC ହେବ, ହେଲା। AB equal ଯଦି BC ହେଲା, ମାନେ AB by BC equal to କେତେ ହେବ? 1, ହଁ କି ନାହିଁ? AB by BC equal to କେତେ ହେବ? 1। ହେଲେ ଆମେ ଜାଣିଛେ ଯେ ଦୁଇଟା ସରଳରେଖା, ତିନିଟା ସରଳରେଖା ସମାନ୍ତର ଅଛି, ଦୁଇଟା ଛେଦକ ଛେଦ କରୁଛି, ମାନେ AB by BCର ଅନୁପାତ କାହା ସହିତ ସମାନ ହେବ? ଆମେ ଜାଣୁ, ହେଲା, କ'ଣ ଲେଖିବ? ଆମେ ଜାଣୁ AB by BCର ଅନୁପାତ କାହା ସହ ସମାନ ହେବ? DE by EF, DE by EF। ହେଲେ DE by EF equal to କେତେ ହେବ? 1 ହେବ। ଏଠି ବଜ୍ରଗୁଣ ଯଦି ଆମେ କରିବା, କ'ଣ ପାଇବା? DE equal to କ'ଣ ପାଇବା? EF ପାଇବା, ହେଲା। DE equal to EF, D ଯେତିକି EF ସେତିକି। ତା ଅର୍ଥ କ'ଣ? ସେ କ'ଣ ପଚାରିଛି ଆମକୁ? EFର ଡେସ୍ ଗୁଣ ହେଉଛି FD, ବୋଲେ ଆର ଏ ଟୋଟାଲଟା କେତେ ଗୁଣ? ଆର ଏ ଦୁଇଟା ସମାନ ଯେହେତୁ, ଆର କେତେ ଗୁଣ ହେବ? 2 ଗୁଣ ହେବ। ସୋ ଆନ୍ସର କେତେ ହେବ ଏଇଠି? 2 ଗୁଣ ହେବ। କେତେ ହେବ? 2 ଗୁଣ। କ୍ଲିଅର? ଏଇଠି ସରିଲା କ'ଣ? 1 ନମ୍ବର। ବର୍ତ୍ତମାନ ଦେଖିବା ଆମେ 2 ନମ୍ବର। ଦେଖ, ବର୍ତ୍ତମାନ ଆମେ ଦେଖିବା ନମ୍ବର 2। ଏହା କ'ଣ ଦେଇଛି? ଚିତ୍ରରେ L1, L2, L3 ଆଉ ତିନିଟା କ'ଣ ସମାନ୍ତର, T1 ଆଉ T2 ଦୁଇଟା କ'ଣ ଛେଦକ, L2 ଓ L3, L2 ଓ L3 ଉପରେ ଯଥାକ୍ରମେ G ଓ H, G ଆଉ H ଦୁଇଟା ବିନ୍ଦୁ ଅଛି। ଏମିତି ଚିହ୍ନିତ କର ଯେପରି BG equal to AD। ଦେଖ, BG equal to AD ମାନେ ଏ AD ଯେତିକି, ଏ ବି ସେତିକି ଆସିବାର ଅଛି। ବୁଝିପାରିଲ? ହେଲା, ମାନେ ଏ ଦୁଇଟା ସମାନ୍ତର ବୋଲି ଆଗରୁ ପଢ଼ିଛେ, ଏ ଦୁଇଟା ଦୈର୍ଘ୍ୟ ସମାନ, ମାନେ ଏହି ଦୁଇଟା ବି ସମାନ୍ତର ହେବେ। ଦରଫର ABGD ଏକ କ'ଣ ହେବ? ସାମାନ୍ତରିକ କ୍ଷେତ୍ର। ଆଉ କ'ଣ ଦେଇଛି? CH equal to BE, CH equal to BE। ଦେଖ, ଏ ଯେଉଁ BE equal CH ମାନେ ଏଇଟା ବୁଝିପାରିଲ ନା? ମାନେ ତାର ମିନିଂ କ'ଣ ବୁଝିଲ? BCHE ଗୋଟେ ସମାନ୍ତର କ୍ଷେତ୍ର ହେବ, ABGD ବି ଗୋଟେ ସମାନ୍ତର କ୍ଷେତ୍ର ହେବ। ବୁଝିପାରିଲ? ସୋ ଏଥିରେ ସେ କ'ଣ ପ୍ରମାଣ କରିବା ପାଇଁ କହିଛି? DG by EH, DG by EH equal to DE by EF, DE by EF।
ପ୍ରମାଣ କରିବା ପାଇଁ ସେ କହିଛି, ହେଲା। ସୋ ଆମେ ପ୍ରମାଣ କରିବାକୁ ପଡ଼ିବ କେଉଁଟା? DG by EF equal to କ'ଣ? DE by EF। ଦେଖ, ଫାର୍ଷ୍ଟ ନମ୍ବର 1 ଆମେ କରିବା। ତା ଆଗରୁ ଫାର୍ଷ୍ଟ ଆମେ କ'ଣ କରିବା? ଏଠାରେ A B E A B G D ଏକ ସାମନ୍ତରିକ କ୍ଷେତ୍ର ଲେଖିବା। ଏଇଟା ଆମେ 1 ନମ୍ବରଟା ପ୍ରମାଣ କରୁଛେ, ହେଲା। ସାମନ୍ତରିକ କ୍ଷେତ୍ର, ସାମାନ୍ତରିକ କ୍ଷେତ୍ର ବିପରୀତ ବାହୁର ଦୈର୍ଘ୍ୟ ସମାନ ନା ନାହିଁ? ଦେରଫର କ'ଣ ହେବ? AB equal to DG comma AD equal to BG। ସେହିପରି ଆଉ ଗୋଟେ କ'ଣ? ଏବଂ BCHE ଏକ ସାମାନ୍ତରିକ କ୍ଷେତ୍ର, ସାମନ୍ତରିକ କ୍ଷେତ୍ର ହେଲେ ଦେରଫର ଏଠାରେ କ'ଣ କ'ଣ ସମାନ ହେବ? BE equal to CH comma BC equal to EH। ମନେ ରଖିଥ, ହେଲା। ଏ ଦୁଇଟା ସମୀକରଣ 1, ସମୀକରଣ 2 ବୋଲି ଭାବି ମନେ ରଖିବା। ଆକୁ ଧରିକି ବର୍ତ୍ତମାନ ଆମେ କ'ଣ କରିବା? ପ୍ରମାଣ କରିବା ନମ୍ବର 1। ବର୍ତ୍ତମାନ L1, L2, L3 ତିନିଟା କ'ଣ ସମାନ୍ତର ଏବଂ T1, T2 ଛେଦକ ହେଲେ ସେମାନଙ୍କର କ'ଣ ଅନୁରୂପ କ'ଣ ଛେଦିତାଂଶର ଅନୁପାତ କିମ୍ବା ଗୋଟେ ଛେଦକର ଛେଦିତାଂଶର ଅନୁପାତ ଗୁଡ଼ାକ କ'ଣ ସମାନ। ସୋ ଗୋଟେ ଛେଦକର ଛେଦିତାଂଶ ଅନ୍ୟ ଛେଦକର ଛେଦିତାଂଶ ସହିତ ସମାନ ବୋଲି ଆମେ ଜାଣିଛେ, ହେଲା। ହେଲେ ଏଠି କ'ଣ ଲେଖିବ? AB by BC equal to କ'ଣ ହେବ? DE Bai କ'ଣ ହେବ? EF। ବ୍ରାକେଟରେ ଲେଖିବ, ଯେହେତୁ L1 parallel L2 parallel L3 ଏବଂ T1 ଓ T2 କ'ଣ ଛେଦକ ବୋଲି ଲେଖିଦେବ। ବ୍ରାକେଟରେ ଏତିକି ଲେଖିଦେଲେ ସେ ଏଇଟା ବୁଝିଯିବ କିଏ ଯିଏ କରେକ୍ସନ୍ କରିବା ପିଲା, ହେଲା। ହେଲେ AB by BC equal to DE by EF, AB by BC equal to DE by EF। ଆମେ ଜାଣିଛେ ଯେ AB ମାନେ ଯାହା DG ମାନେ ତାହା କି ନାହିଁ? ସୋ ଏଠି ଆମେ AB ବଦଳରେ ଆମେ କ'ଣ ପକାଇ ପାରିବା? DG Bai BC ବଦଳରେ କ'ଣ ପକାଇ ପାରିବା? EH ଇକ୍ୱାଲ୍ ଟୁ କ'ଣ ଆସିଲା? DE by EF। ଦେଖ, ସେ କୋଶ୍ଚିନ୍ ଏଇଟାকে ପ୍ରମାଣ କରିବା ପାଇଁ କହିଛି DG by EH। ଦେଖ, ବାଇ ମାନେ ଯାହା ଅନୁପାତ ମାନେ ତାହା, equal to DE by EF ପଳାଇଲାଣି କି ନାହିଁ? ହେଲେ ଏଠି କ'ଣ ଲେଖିବ? ସମୀକରଣ କ'ଣ 1 ଓ 2 ଅନୁସାରେ ବୋଲି ଲେଖିଦେବ, ହେଲା। ସୋ ଏଇଟା କ'ଣ ହେଇଗଲା? ପ୍ରମାଣିତ। କ୍ଲିଅର? 1 ନମ୍ବରଟା ପଳେଇ ଆସିଲା, କ୍ଲିଅର? ବର୍ତ୍ତମାନ ଦେଖିବା ଆମେ 2 ନମ୍ବର। ହେଲେ 2 ନମ୍ବରଟା ଆମେ ଏଇଠୁ ହିଁ କଣ୍ଟିନ୍ୟୁ କରିଦେଇପାରିବା, ହେଲା। ଆମକୁ ଯେଉଁ ଏଇଠି କ'ଣ ଆସିଛି କୋଶ୍ଚିନ୍ରେ ଯେଉଁ ଆସିଛି, ମାନେ ସରି ସମୀକରଣ 1 ଯେଉଁ ଏବେ ଆସିଲା ସେଥିରୁ ହିଁ ଆମେ 2 ନମ୍ବର କରିଦେଇପାରିବା। ଦେଖ, DG ଏଠି କ'ଣ ଆସିଛି ଆମକୁ? DG Bai କ'ଣ ଆସିଲା? EH equal to ଆଉ କ'ଣ ଆସିଲା? DE by EF, DE by EF। ଏଠାରେ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। ଏକ ଉଭୟ ପାର୍ଶ୍ୱରେ କ'ଣ କରିବା? ଯୋଗ ପ୍ରକ୍ରିୟା କରିବା। DG by EH plus 1 equal ଏଟା କ'ଣ କରିବା? DE by EF plus 1। ହେଲେ ଏଟା ଲସାଗୁ କେତେ ହେବ? EH ହେବ। ଏଠି କ'ଣ ହେବ? DG plus EH equal to ଏଠି କ'ଣ ହେବ? DE plus EF by EF। So next ଷ୍ଟେପ୍ରେ କ'ଣ? DG plus EH by EH, ଏଇଟା ଚେଞ୍ଜ ହେବନି ଯେହେତୁ equal to DE plus EF କେତେ? ଦେଖ, DE plus EF ମାନେ କ'ଣ? DF ହୋଲ୍ଟା କ'ଣ? DF by EF। ପ୍ରମାଣିତ ପଳେଇ ଆସିଲା କି ନାହିଁ? ସେକେଣ୍ଡ ପ୍ରମାଣିତ ପଳେଇ ଆସିଲା। କ୍ଲିଅର? ଏଠ 1 ନମ୍ବର ସରିଲା। 1 ନମ୍ବରରେ ହିଁ ଆମେ କ'ଣ କଲେ? 1 ଯୋଗ କରିକି ଯୋଗ ପ୍ରକ୍ରିୟା କଲେ, ଯାହାଫଳରେ କି ଆମକୁ କ'ଣ ପଳାଇଲା? ସେକେଣ୍ଡ ନମ୍ବର ପଳେଇ ଆସିଲା। ସୋ ଏଇଠି ସରିଲା ଆମର କ'ଣ ନମ୍ବର 2। ଫ୍ରେଣ୍ଡସ୍, ଏବେ ମୋର 2 ନମ୍ବର ସରିଲା। ମୁଁ ନେକ୍ସଟ ମୋ ଭିଡ଼ିଓରେ ମୁଁ ଛାଡ଼ିବି 3 ନମ୍ବର ଛାଡ଼ିବି। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.